ବିଜେଡ଼ିର ରାଜନୈତିକ ହିଂସା,ରାସ୍ତା ଅବରୋଧ ସହିତ ଥାନା ଘେରାଉ କଲେ ବିଜେପି କର୍ମୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପି କର୍ମୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପ୍ରତିବାଦରେ ଥାନା ଘେରାଉ କରିବା ସହିତ ସୋରକୋପାରେ ରାସ୍ତା ଅବରୋଧ କଲେ ବିଜେପି ନେତା ଏବଂ କର୍ମୀ। ଆଜି ଖଇରା ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ ଥିବାବେଳେ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ପୋଲିସ ନ୍ୟାୟ ଦେବା ବଦଳରେ ବିଜେପି ଦଳର କର୍ମୀମାନଙ୍କୁ ଗିରଫ କରିବା ପ୍ରତିବାଦରେ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଖଇରା ଥାନା ଘେରାଉ କରିବା ସହିତ ସୋରକୁପାରୀ ମୁଖ୍ୟ ରାସ୍ତାକୁ ଅବରୋଧ କରି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। କୁରୁଣ୍ଡା ପଞ୍ଚାୟତର ମିରିପୁର ଖଇରା ଗ୍ରାମରେ ହୋଇଥିବା ବୁଥରେ ମତଦାନ ସରିବା ପରେ ପୋଲିଂ ତଥ୍ୟ ପାଇଁ ଅକ୍ଷୟ କୁମାର ଦାସ ବୁଥ୍ ଭିତରକୁ ଯାଇଥିଲେ। ଏହି ସମୟରେ 5 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ମାନସ କୁମାର ଦାସ, ଗୌରାଙ୍ଗ ମିଶ୍ରଙ୍କ ସମେତ ବିଜେଡି କର୍ମୀମାନେ ବୁଥରେ ପଶି ଅକ୍ଷୟ ଏବଂ ମାୟାଧର ଦାସଙ୍କୁ ଆକ୍ରମଣ କରିଥିଲେ। ପରେ ଭୋଟ ବାକ୍ସ ଚୋରି କରୁଥିବା କହି ପୋଲିସକୁ ଖବର ଦେବା ପରେ ଖଇରା ଆଇଆଇସି ଗଣେଶ୍ୱର ପ୍ରଧାନ ବିଜେଡି କର୍ମୀଙ୍କ କଥାରେ ଅକ୍ଷୟଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ମାୟାଧରଙ୍କୁ ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିପରି ମାଖନପୁର ପଞ୍ଚାୟତ ଭାସ୍କରପୁର ଗାଁର ବିଜେପି କର୍ମୀ ପ୍ରଭାଂଶୁ ମୋହନ ସିଂଙ୍କୁ ବିଜେଡି କର୍ମୀମାନେ ଆକ୍ରମଣରେ ଗୁରୁତର ହେବାରୁ ତାଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଶ୍ୟାମସୁନ୍ଦରପୁର ପଞ୍ଚାୟତ ପାର୍ବତୀପୁର ଗ୍ରାମ ଏବଂ ଗରସଙ୍ଗ ପଞ୍ଚାୟତରେ ବିଜେପି କର୍ମୀମାନଙ୍କୁ ବିଜେଡି କର୍ମୀମାନେ ଆକ୍ରମଣ କରିଛନ୍ତି। ଏହାର ପ୍ରତିବାଦରେ ବିଜେପି ମୁଖପାତ୍ର ଶ୍ରୀ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଖଇରା ଥାନାକୁ ଘେରାଉ କରିବା ସହିତ ସୋରକୋପାରୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପରେ ଆଇଆଇସି ଗଣେଶ୍ୱର ପ୍ରଧାନ ଗିରଫ କରିଥିବା ଯୁବକଙ୍କୁ ଛାଡ଼ିଦେବା ସହିତ ଆକ୍ରମଣ କରିଥିବା ଉକ୍ତ ବିଜେଡି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟମାନେ 5 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ମାନସ କୁମାର ଦାସ, ଗୌରାଙ୍ଗ ମିଶ୍ରଙ୍କ ସମେତ ଅନ୍ୟ ବିଜେଡି କର୍ମୀମାନଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି।
ଆପଣ ଟିକେଟ କାହିଁ? ଆପଣ ଟିକେଟ କାହିଁ? ଉପରେ ଚଢୁଛନ୍ତି।
କାହିଁ ଆପଣ ଗାଡ଼ି କାହିଁ ଏଠି?
ଗାଡ଼ି ଆମେ କଣ ରଖିଛୁ?
ଆରେ, ଗାଡ଼ି ଆପଣଙ୍କ ଅଣ୍ଡର ଅଛି ନା ଆମ ଅଣ୍ଡର ଅଛି?
ମୋର ଗୋଟେ ଛୁଆ ଆଜ୍ଞା, ବିଶେଷ ଅଛି। ମୁଁ ମୋ ଚାକିରିରେ ପବ୍ଲିକ ସେବାଟାକୁ ମୁଁ 4 ଦିନ ବୋଲି ଭାବେ ଏବଂ ଯଦି ଏଇ ଥାନା ଜିଲ୍ଲା ଭିତରେ କୌଣସି ଅନ୍ୟାୟ ହେବ, ଆପଣ କହିବେ। ପ୍ରଥମ କଥା, ଏଇ ଲୋକ ଯେଉଁ ଡିଟେନ୍ ହେଇଛି, ବିଜେଡ଼ି ଲୋକ ଆସିବେ, ବିଜେପି ଲୋକ ଆସିବେ ଥାନାରେ।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।